ଅନେକ କମ୍ପାନୀର ଭିନ୍ନ ଭିନ୍ନ ନିୟମ ଥାଏ, ଯାହାକୁ କର୍ମଚାରୀମାନେ ମାନିବାକୁ ବାଧ୍ୟ। କିଛି କମ୍ପାନୀରେ ନିୟମ ଉଲ୍ଲଂଘନ କଲେ ଏଥିପାଇଁ ଦେବାକୁ ପଡ଼ିପାରେ ଜରିମାନା। ଠିକ୍ ସେହିଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏକ କମ୍ପାନୀ କର୍ମଚାରୀଙ୍କ ପାଇଁ ଏକ ଅଜବ ନିୟମ ଲଗାଇଛି। ଆଉ ଏହି ନିୟମ ଉଲ୍ଲଂଘନ କଲେ କର୍ମଚାରୀଙ୍କୁ 100 ୟୁଆନ୍, ଅର୍ଥାତ୍ ପାଖାପାଖି 1200 ଟଙ୍କା ଦେବାକୁ ପଡ଼ିବ। ତେବେ କ'ଣ ଏହି ନିୟମ, ଆସନ୍ତୁ ଜାଣିବା। ଏହି କମ୍ପାନୀ ତାର କର୍ମଚାରୀଙ୍କ ପାଇଁ 2 ମିନିଟ୍ର ଟଏଲେଟ୍ ନିୟମ ଲାଗୁ କରିଛି, ଯାହା ସୋସିଆଲ ମିଡିଆରେ ବହୁ ଭାଇରାଲ ହେବାରେ ଲାଗୁଛି। ଟଏଲେଟ୍ରେ 2 ମିନିଟ୍ରୁ ଅଧିକ ରହିଲେ ଦେବାକୁ ପଡ଼ିବ 1200 ଟଙ୍କାର ଜରିମାନା। ଅର୍ଥାତ୍ ଅଫିସରେ କର୍ମଚାରୀଙ୍କୁ ଟଏଲେଟ୍ ଯିବାକୁ ମାତ୍ର 2 ମିନିଟ୍ ସମୟ ଦିଆଯାଏ, ଯାହାକି ଅତ୍ୟନ୍ତ ଅମାନବୀୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ କର୍ମଚାରୀଙ୍କ ଉପରେ ନଜର ରଖିବାକୁ ଟଏଲେଟ୍ ବାହାରେ ସିସିଟିଭି ମଧ୍ୟ ଲଗାଯାଇଛି। କର୍ମଚାରୀମାନଙ୍କ ଉପରେ ନଜର ରଖିବା ଏବଂ ନିୟମ ଉଲ୍ଲଂଘନ ପାଇଁ ମୋଟା ଅଙ୍କର ଜରିମାନା ଆଦାୟ କରିବା ଅନ୍ୟାୟ ବୋଲି ଅନେକ ୟୁଜର୍ସମାନେ ମତ ଦେଇଛନ୍ତି। ଏଥିପାଇଁ କମ୍ପାନୀକୁ ଏନେଇ ବହୁତ ସମାଲୋଚନା କରାଯାଇଛି। ତେବେ କେଉଁଠି ରହିଛି ଏହି କମ୍ପାନୀ, ଏହାର ନାଁ କ'ଣ? ଚାଇନାର ଗୁଆଙ୍ଗଡୋଙ୍ଗର ଫୋସାନରେ ଅବସ୍ଥିତ Three Brothers Machine Manufacturing Company. ଏହି କମ୍ପାନୀ 11 ଫେବୃଆରୀରେ 2 ମିନିଟ୍ର ଟଏଲେଟ୍ ବ୍ରେକ୍ ନିୟମ ଲାଗୁ କରିଥିଲା। ଏକ ପ୍ରାଚୀନ ଚିକିତ୍ସା ପାଠ୍ୟକୁ ଉଦ୍ଧୃତ କରି କମ୍ପାନୀ ଯୁକ୍ତି ଦେଇଛି ଯେ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହା ବ୍ୟତୀତ ନୂତନ ନିୟମର ଲକ୍ଷ୍ୟ ହେଉଛି ଦକ୍ଷତା ଏବଂ କର୍ମକ୍ଷେତ୍ର ଶୃଙ୍ଖଳାକୁ ଉନ୍ନତ କରିବା। ତେବେ ଏହି ଟଏଲେଟ୍ ରୁଲ୍ରେ କେଉଁ କେଉଁ ନିୟମ ରହିଛି? କମ୍ପାନୀ କର୍ମଚାରୀଙ୍କୁ ସୀମିତ ସମୟସୀମା ଭିତରେ ଟଏଲେଟ୍ ବ୍ୟବହାର କରିବାକୁ ଦେଇଥାଏ। କମ୍ପାନୀର ନୂଆ ନିୟମ ଅନୁଯାୟୀ କର୍ମଚାରୀମାନେ ସକାଳ 8ଟା ପୂର୍ବରୁ, ସକାଳ 10ଟା 30ରୁ 10ଟା 40 ମଧ୍ୟରେ, ଅପରାହ୍ନ 12ଟାରୁ 1:30, ଅପରାହ୍ନ 3ଟା 30ରୁ 3ଟା 40 ମଧ୍ୟରେ ଏବଂ ସନ୍ଧ୍ୟା 5ଟା 30ରୁ 6ଟା ମଧ୍ୟରେ ଟଏଲେଟ୍ ବ୍ୟବହାର କରିପାରିବେ। କିନ୍ତୁ ତାହା ପୁଣି କେବଳ 2 ମିନିଟ୍ ପାଇଁ। ଯଦି କାହାକୁ ନିର୍ଦ୍ଧାରିତ ସମୟ ସୀମା ଅତିକ୍ରମ କରିବାକୁ ପଡ଼େ, ତେବେ ଏଥିପାଇଁ ଏଚ୍ଆର୍ଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ କର୍ମଚାରୀଙ୍କ ଦରମାରୁ ଟଙ୍କା କାଟିଥାଏ କମ୍ପାନୀ। କମ୍ପାନୀର ଏହି ନିୟମ ଫେବୃଆରୀ 11ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିଲା। କମ୍ପାନୀ କହିଥିଲା ଯେ ମାର୍ଚ୍ଚ 1ରୁ ଏନେଇ କଠୋର ପଦକ୍ଷେପ ନିଆଯିବ। ଅନେକ ୟୁଜର୍ସଙ୍କ କହିବା ଅନୁଯାୟୀ ଏହି ନିଷ୍ପତ୍ତି କେବଳ ଅନୈତିକ ନୁହେଁ, ବରଂ କର୍ମଚାରୀମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ତେବେ କହୁ ରଖୁ କି କମ୍ପାନୀର ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଉଠିଥିଲା ବିବାଦ, ଯାହାପରେ କମ୍ପାନୀକୁ ତାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ପଡ଼ିଛି। Bureau report, Pramey News digital.